ଭକ୍ତ ଓ ସେବାୟତ ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରଥମେ ଅରୁଣ ସ୍ତମ୍ଭକୁ ଛୁଇଁ ମୁଣ୍ଡିଆ ମାରି ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। କିନ୍ତୁ ନୂଆ ବ୍ୟାରିକେଡ ଲାଗିବା ପରେ ଅରୁଣ ସ୍ତମ୍ଭ ସ୍ପର୍ଶ କରିବା ସହଜ ହେଉନାହିଁ। ତେଣୁ ଏହାକୁ ନେଇ ଅସନ୍ତୋଷ ଝାଡିଛନ୍ତି ଭକ୍ତ ଓ ସେବାୟତ। ପିତ୍ତଳରେ ପ୍ରସ୍ତୁତ କାରିଗରୀକୁ ମଧ୍ୟ ବିଭିନ୍ନ ମହଲରେ ନାପସନ୍ଦ କରିଛନ୍ତି। ଅରୁଣଙ୍କ ସମାନ ଉଚ୍ଚତାରେ ବଡ଼ଦେଉଳ ରତ୍ନବେଦୀ ରହିଛି ବୋଲି ବିଶ୍ୱାସ କରାଯାଏ। ଅରୁଣ ସ୍ତମ୍ଭକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସ୍ପର୍ଶ କରି ଦର୍ଶନ କରିଥାନ୍ତି। ତେଣୁ ଏହାକୁ ହଟାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି ଶ୍ରୀ ପାଟଯୋଶୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବରିଷ୍ଠ ସେବାୟତ ଦାମୋଦର ମହାସହର କହିଛନ୍ତି, ପ୍ରଶାସନ କୌଣସି ବିଷୟରେ ସେବାୟତଙ୍କ ସହ ଆଲୋଚନା ନ କରି କାର୍ଯ୍ୟ କରୁଛି। ଅଷ୍ଟାଦଶ ଶତାବ୍ଦୀରେ ତତ୍କାଳୀନ ମହାରାଜା ଦିବ୍ୟସିଂହ ଦେବଙ୍କ ଶାସନ କାଳରେ ଏହି 34 ଫୁଟର 16 କୋଣି ଶିଳାସ୍ତମ୍ଭକୁ ଅଣାଯାଇ ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଥିଲା। ଅରୁଣଙ୍କ ସମାନ ଉଚ୍ଚତାରେ ବଡ଼ଦେଉଳ ରତ୍ନବେଦୀ ରହିଛି ବୋଲି ବିଶ୍ୱାସ କରାଯାଏ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ଅରୁଣ ସ୍ତମ୍ଭ ଚାରିପଟେ ଆମେ ଦେଖୁଛୁ ପିତ୍ତଳ ବର୍ତ୍ତମାନ ବ୍ୟାରିକେଡ କରାଯାଇଛି, ତାର ଉଚ୍ଚତା ମଧ୍ୟ ବୃଦ୍ଧି କରାଯାଇଛି। ଯାହାଫଳରେ ଭକ୍ତମାନେ ତାକୁ ଟିକେ ସ୍ପର୍ଶ କରିପାରୁଛନ୍ତି, ଅନେକ ଭକ୍ତ କ୍ଷୋଭ ପ୍ରକାଶ କରୁଛନ୍ତି। କୌଣସି ସେବାୟତଙ୍କ ସହିତ ଆଲୋଚନା କରାଯାଇଛି, ହଠାତ୍ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସେଟା ଦେଖିବା, ସେଟା କଥାଟାକୁ ଆମେ ଆଲୋଚନା କରିବା।
ସେପଟେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମଧ୍ୟ ଏନେଇ ଗଭୀର ମର୍ମାହତ। ଏପରି କାର୍ଯ୍ୟ ଦୁଃଖଦାୟକ ବୋଲି କହିଲେ ମହାନାୟକ। ଅତୀତରେ ଅରୁଣ ସ୍ତମ୍ଭ ନିକଟରେ କୌଣସି ବାଡ଼ ନଥିଲା। ବ୍ରିଟିଶ ଅମଳରେ ଲୁହା ବାଡ଼ କରାଯାଇଥିଲା। ବାଡ଼ ହୋଇଥିଲେ ମଧ୍ୟ ଭକ୍ତମାନେ ଛୁଇଁ ମୁଣ୍ଡିଆ ମାରିପାରୁଥିଲେ। ଲୁହା ବାଡ଼କୁ କଢ଼ାଯାଇ ଉକ୍ତ ସ୍ଥାନରେ ପିତ୍ତଳର ବାଡ଼ ଲଗାଯାଇଛି। ଅରୁଣ ସ୍ତମ୍ଭକୁ ପ୍ରାୟ 4 ଫୁଟ ଉଚ୍ଚର ବାଡ଼ ଘେରାଯାଇଛି। ଏହା ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଛି। ଅତୀତରେ ଏହି ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ସମ୍ମୁଖରେ ନଥିଲା, ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିଲା ବୋଲି କୁହାଯାଉଛି।
ଦୁଃଖ ଖବର ଆମେ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଇଲୁ, କିନ୍ତୁ ତତ୍ପୂର୍ବରୁ ଅରୁଣ ସ୍ତମ୍ଭକୁ ଆଚ୍ଛାଦିତ କରାଯିବ, ତା ଉପରେ ଉଞ୍ଚା ବାଡ଼ କରାଯିବ, ଏହା ଆମମାନଙ୍କୁ କୌଣସି ଆମ ନଜରରେ ପ୍ରଥମେ ମଧ୍ୟ ନଥିଲା। ନା, ବିନା ଆଲୋଚନାରେ ଏହା କରାଯାଇଛି। ଏହା ପ୍ରଥମରୁ ବି ମଧ୍ୟ ଆଲୋଚନା କରାଯାଇନଥିଲା। ଆଉ ତାକୁ ମଧ୍ୟ ସେ ଅରୁଣ ସ୍ତମ୍ଭକୁ ସାଧାରଣ ଭକ୍ତଠାରୁ ଆରମ୍ଭ କରି ମାନ୍ୟବର ରାଷ୍ଟ୍ରପତିଠୁ ଆରମ୍ଭ କରି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ସ୍ପର୍ଶ କରି ଛୁଅନ୍ତି। ତେଣୁକରି ଏହା ନିଶ୍ଚିତ ପକ୍ଷେ ଦୁଃଖ ଜିନିଷ। ଏହା ହଟାଯିବା ପାଇଁ ଆମେ ନିଶ୍ଚିତ ଅନୁରୋଧ କରିବୁ। ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।